ହେଇଛି। କେନ୍ଦୁପାଟଣାରେ ସେ କବିର ସପ୍ତମରେ ପାଠ ପଢୁଥିଲା, ତାକୁ ନେଇକି ଯାଇଥିଲି ଚୁଟି କାଟିବାକୁ ସାଲେପୁର। ଚୁଟି କୋଉଠି ସେଲୁନ ନଥିଲା। ସେଠୁ ଖରା ଦିନିଆ, ସେଠୁ ଚୁଟି ଫୁଟି କାଟିଲା, ଆସିକି ସେଠୁ କୋଲରପୁରରେ ରହିଲା। ସେଠୁ ଖାଇ ପିଇକି ସିନେମା ଦେଖିଲୁ। ସିନେମା ଦେଖିକି ସେଠୁ ରାତି 9ଟା ବେଳେ ସେ ଆସିଲେ। ଆସିକି ସେଠୁ ଖାଇକି ସେଠୁ କହିଲେ, କୁଆଡ଼େ ଯିବା କ'ଣ, ରାତିରେ ଶୋଇପଡ଼ିବା ଆଉ। ଶୋଇଲୁ। ଖରାଦିନ ଚାଳ ଘର, ପ୍ରବଳ ମଶା, ନିଦ ହେଲାନି କି ଗରମ ବସି ବସି କିଛି ନାହିଁ, ଶୋଇ ହେଲାନି। ସେଠୁ କ'ଣ କଲି, ରାତି 12ଟା 12:30 ବେଳକୁ ମୁଁ କହିଲି, ନିଦ ତ ପଳେଇବା ଘରକୁ। ନିଦ ହଉନି ନା ଶୋଇ ହଉନି ଘର ଭିତରେ, ଗରମ, ମଶା ପ୍ରବଳ। ସେଠୁ ସେ ସାର୍ଟ ପ୍ୟାଣ୍ଟ ପିନ୍ଧିଲା।
ମଶା ପୂର୍ବରୁ ଏତେ ନଥିଲା।
ନା, ସେତେବେଳେ କୋଉଠି। ସେଠୁ ମୁଁ ଶୋଇଥିଲି, ଏମିତି କାଖକୁ ଅନେଇଲା ବେଳକୁ ଏତିକି ବଡ଼ ଖଣ୍ଡା ଟଙ୍ଗା ହେଇଛି, ମାଛ ଖଣ୍ଡା କଲର। ସେଠୁ ମୁଁ ଜିନିଷ ନେଲାଣି। ସେଠୁ କ'ଣ କଲୁ, ତାକୁ ବାହାର କରି ଦେଖିଲି ଧାର ଭଲ ଅଛି। ସେ ମୋବାଇଲ ତାକୁ ଧରିକି।